ଇନଭେଷ୍ଟ ଠକେଇ ଘଟଣାରେ ସାଇବର ଥାନା ପୋଲିସର ପର୍ଦ୍ଦାଫାଶ। ଭଦ୍ରକରୁ ଉମାଶଙ୍କର ଦୀକ୍ଷିତଙ୍କୁ ଗିରଫ କଲା ସାଇବର ଥାନା ପୋଲିସ। ହ୍ୱାଟ୍ସଆପ୍ ଗ୍ରୁପ୍ କରି ଅଧିକ ଟଙ୍କା ଦେବାର ପ୍ରତିଶ୍ରୁତି ଦେଇ ଲୋକଙ୍କଠାରୁ ଟଙ୍କା ନେଉଥିଲେ। 12,02,000 ଟଙ୍କା ଠକିଥିବା ନେଇ ସାଇବର ଥାନାରେ ଅଭିଯୋଗ କରିଥିଲେ। ଏନେଇ ତଦନ୍ତ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ଭଦ୍ରକରୁ ଅଭିଯୁକ୍ତକୁ ଗିରଫ କରିବା ସହ bank passbook, mobile, debit card ଆଦି ଜବତ କରାଯାଇଛି। ଏବେ ବି ତଦନ୍ତ ଚାଲିଥିବା କହିଛନ୍ତି DCP Jagmohan Meena.
National Cyber Crime Reporting Portal ରେ ଆମେ ଜାଣିଲୁ କି ଇଏ ସବୁ ଆଠଟା ଷ୍ଟେଟ ରେ ପୁଲିସ ଇଏ ଆକାଉଣ୍ଟ କୁ ହୋଲ୍ଡ କରିବା ପାଇଁ, ଲିନ୍ ମାର୍କ କରିବା ପାଇଁ ରିକ୍ୱେଷ୍ଟ କରିଛନ୍ତି। ତ ଜଣା ପଡ଼ିଲା କି ଆଠଟା ଜାଗାରେ, ମିନିମମ୍ ଆଠଟା ଷ୍ଟେଟ ରେ ଇଏ ଆକାଉଣ୍ଟଟା କ୍ରାଇମ ରେ ଲିପ୍ତ ଅଛି। ଆମେ ଇଏ ଯେତେବେଳେ ବି ଆମର ସାମ୍ନାରେ ଏ ସବୁ କ୍ରାଇମ ଆସୁଛି, ଆମେ ଇମିଡିଏଟଲି ଏଫଆଇଆର ରେଜିଷ୍ଟର କରୁଛୁ। ସେଥିପାଇଁ ଆମେ ସେ କେସ୍ କୁ ମେଟିକୁଲସଲି ଇନଭେଷ୍ଟିଗେଟ କରିପାରୁଛୁ और एक्यूज ପାଖରେ ପହଞ୍ଚି ପାରୁଛୁ। In last few days, ଗତ କିଛି ଦିନ ଭିତରେ ଆମେ 13 ସେମିତି ଲୋକକୁ ଆରେଷ୍ଟ କରିଛୁ। ଏଇଟା 14th arrest ଅଛି।